ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଲା କିଏ ସେହି ବାହୁବଳୀ। ଏହା ଏକ ପ୍ରଶ୍ନଭିତ୍ତିକ କବିତା। ଆକୁ ମନ ଦେଇ ଶୁଣନ୍ତୁ ଆଉ ବହୁ ସଂଖ୍ୟାରେ ଉତ୍ତର ଦେବାକୁ ମଧ୍ୟ ଚେଷ୍ଟା କରନ୍ତୁ। କିଏ ସେହି ବାହୁବଳୀ? ନୁହେଁ ସିଏ ଶତ୍ରୁ ଅବା ନୁହେଁ କାହା ମିତ୍ର, ନୁହେଁ ସିଏ ଶତ୍ରୁ ଅବା ନୁହେଁ କାହା ମିତ୍ର, ନାହିଁ ତାର ଜାତି ଧର୍ମ, ନାହିଁ ବଂଶଗୋତ୍ର। ଲୋଭ ମୋହ ମାୟା ଛନ୍ଦେ ନ ହୁଏ ସେ ବନ୍ଧା, ଲୋଭ ମୋହ ମାୟା ଛନ୍ଦେ ନ ହୁଏ ସେ ବନ୍ଧା, ଜାଣେନି ସେ ଦେଣେ ନେଣ ଲାଞ୍ଚ ମିଛ ଧନ୍ଦା। ହିସାବ କିତାବ ତାର ତାକୁ ହିଁ ତ ଜଣା, ହିସାବ କିତାବ ତାର ତାକୁ ହିଁ ତ ଜଣା, ନାହିଁ ତାର ବେଳକାଳ ସମୟ ଠିକଣା। ପଥ ତାର ଚାହିଁ ଚାହିଁ ଜୀବନ କେ ଲଢ଼େ, ପଥ ତାର ଚାହିଁ ଚାହିଁ ଜୀବନ କେ ଲଢ଼େ, ତାପର ସେ କା ସଂସାର ଅଦିନେ ଉଜୁଡ଼େ। ଜୀବନରେ ଥରେ ମାତ୍ର ଦେଇଥାଏ ଦେଖା, ଜୀବନରେ ଥରେ ମାତ୍ର ଦେଇଥାଏ ଦେଖା, କଥା ଦିଏ ନାହିଁ କିନ୍ତୁ ଆସିବାଟା ପକ୍କା। ତା ରୂପ ଲାବଣ୍ୟ ସିନା ଦେଖି ହୁଏ ନାହିଁ, ଦୃଷ୍ଟି ଆଢ଼ୁଆଳେ ତାର ପାରିବନି ରହି। ହୋଇଥାଅ ପରାକ୍ରମୀ ତୁମି ଜିତେନ୍ଦ୍ରିୟ, ହୋଇଥାଅ ପରାକ୍ରମୀ ତୁମି ଜିତେନ୍ଦ୍ରିୟ, ତା ହସ୍ତରେ ବନ୍ଦୀ ହୋଇ ହେବ ପରାଜୟ। ଯାହା ପାଇଁ ଥରହର ଏ ମର୍ତ୍ତ୍ୟ ଭୁବନ, କିଏ ସେହି ବାହୁବଳୀ କହିବ କି ନାମ? କିଏ ସେହି ବାହୁବଳୀ କହିବ କି ନାମ? ଧନ୍ୟବାଦ, ନମସ୍କାର।